ଆମେ ପ୍ରସ୍ତୁତ କରିବାକୁ ଯାଉଛେ ଓଡ଼ିଶାର ଆଉ ଗୋଟେ ଫେମସ୍ ପିଠା, ଯାହାର ନାଁ ହେଉଛି ଚିତଉ ପିଠା। ଏଇଟା ଚିତାଲାଗି ଅମାବାସ୍ୟାରେ ସମସ୍ତଙ୍କ ଘରେ ପ୍ରସ୍ତୁତ କରାଯାଏ। ମୁଁ ଆଜି ତିନି ପ୍ରକାରର ଚିତଉ ପିଠା ପ୍ରସ୍ତୁତ କରିବା ଦେଖେଇବି। ବହୁତ ସିମ୍ପଲ୍, ବହୁତ ଟେଷ୍ଟି ଆଉ ବହୁତ ଇଜି ବି। ହେଲେ ଚାଲନ୍ତୁ ଦେଖିନେବା ଆର ପ୍ରସ୍ତୁତି ପ୍ରଣାଳୀ। ଚିତଉ ପ୍ରସ୍ତୁତ କରିବା ପାଇଁ ପ୍ରଥମେ ମୁଁ ଅରୁଆ ଚାଉଳକୁ ବତୁରେଇ ନେବି। ଏଇଥିରେ ମୁଁ 1 କପ୍ ଅରୁଆ ଚାଉଳ ନେଇଛି। 1 କପ୍ ଅରୁଆ ଚାଉଳକୁ ଭଲ ଭାବରେ ଆମେ ଧୋଇ ନେବା, ଦୁଇଥର କରିକି ଧୋଇ ନେବା, ଯାହାଦ୍ୱାରା ଏଇଥିରେ ଥିବା ମଇଳା ଅଂଶ ସବୁ ଚାଲିଯିବ। ତାପରେ ଭଲ ପାଣି ପକାଇକି ଆମେ ତାକୁ 3ରୁ 4 ଘଣ୍ଟା ଭଲ ଭାବରେ ବତୁରେଇ ନେବା। ଦେଖନ୍ତୁ, 3ରୁ 4 ଘଣ୍ଟା ହେଇସାରିଲାଣି। ଆମ ଚାଉଳଟି ଭଲ ଭାବରେ ବତୁରି ଯାଇଛି। ମୁଁ 1 କପ୍ ଅରୁଆ ଚାଉଳକୁ ଗୋଟେ ମିଡ଼ିୟମ୍ ସାଇଜ୍ ନଡ଼ିଆ କୋରିକି ନେଇଛି। ନଡ଼ିଆ କୋରା ଆଉ ଚାଉଳକୁ ଆମେ କ'ଣ କରିବା, ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ପକାଇ ନେବା। ଆପଣ ଏଇଥିରେ ଅରୁଆ ଚାଉଳ ହିଁ ୟୁଜ୍ କରିବେ, ଉଷୁନା ଚାଉଳ କି ଆଉ କୌଣସି ଚାଉଳ ୟୁଜ୍ କରିବେନି। ସେଥିରେ ଟିକେ ପାଣି ପକାଇଦେବା। ପାଣି ପକାଇକି ଗ୍ରାଇଣ୍ଡ କରିକି ଗୋଟେ ସ୍ମୁଥ୍ ପେଷ୍ଟ କରିନେବା। ଏଥିରେ ଜମାରୁ ଖଦଡ଼ ଅଂଶ ରଖିବେନି, ପୁରା ସ୍ମୁଥ୍ ପେଷ୍ଟ ହିଁ କରିବେ। ପାଣି ଯଦି ଦରକାର ହେବ ଆଉ ଟିକେ ପାଣି ବି ପକାଇ ନେବେ। ଦେଖନ୍ତୁ, ପୁରା ପେଷ୍ଟ ହେଇଯାଇଛି। ଏମିତି ପୁରା ପେଷ୍ଟ ହିଁ କରିବେ, ଜମାରୁ ଖଦଡ଼ ରଖିବେନି। ଦେଖନ୍ତୁ, ଆମ ପିଠଉଟି ରେଡ଼ି ହେଇଗଲା। ଆକୁ ଏତିକି ପତଳା ହିଁ ରଖିବେ। ଆଉ ଆକୁ ଏବେ ଆମେ କ'ଣ କରିବା, 3ରୁ 4 ଘଣ୍ଟା ଟିକେ ରେଷ୍ଟ ନେବା ପାଇଁ ରଖିଦେବା। ତାପରେ ଆମେ ନେକ୍ସଟ ପ୍ରୋସିଜର୍ କରିବା। 3ରୁ 4 ଘଣ୍ଟା ହେଇସାରିଲାଣି। ଦେଖନ୍ତୁ, ଆମର ପିଠଉଟି ପୁରା ରେଡ଼ି ହେଇଯାଇଛି ଆଉ ଟିକେ ମୋଟା ବି ହେଇଯାଇଛି। ସେଇଥିରେ ଆମେ ଟିକେ କ'ଣ କରିବା, ପାଣି ପକାଇ ନେବା, କାହିଁକିନା ଚିତଉର ପିଠଉଟି ଟିକେ ପାଣିଆ ହିଁ ରହେ। ଦେଖନ୍ତୁ, ଏମିତି ପତଳା କରିବେ, ଜମାରୁ ପିଠଉ ମୋଟା କରିବେନି, ଏମିତି ପତଳା ହିଁ ରଖିବେ। ସେଇଥିରେ ଆବଶ୍ୟକତା ଅନୁସାରେ ଲୁଣ ପକାଇ ନେବା। ମୁଁ 1 ଚାମଚ ଲୁଣ ପକାଇଛି। ଲୁଣକୁ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଏମିତି ପତଳା ରଖିବେ, ଜମାରୁ ବି ମୋଟା କରିବେନି ଚିତଉର ପିଠଉ। ଆମର ପିଠଉ ରେଡ଼ି ହେଇଗଲା। ଆଉ ଚିତଉ କରିବା ଆଗରୁ ଆମେ କିଛି ସାମଗ୍ରୀ ରଖିନେବା। ମୁଁ ଏଇଥିରେ 3 ପ୍ରକାର ଚିତଉ କରିବି। ସେ ଲାଗି ପ୍ରଥମେ ମୁଁ ନଡ଼ିଆ କୋରା ନେଉଛି। ଏଇଟା ଗୁଡ଼ ଆଉ ସାଧା ନଡ଼ିଆକୁ ମୁଁ ଭାଜିକି ନଡ଼ିଆ କୋରା ପ୍ରସ୍ତୁତ କରି ନେଇଥିଲି। ଆଉ କିଛି ଚିନି ନେଉଛି, ମୁଁ ଚିନି ପକାଇକି କିଛି ଚିତଉ କରିବି, ଆଉ କିଛି ଏମିତି ପ୍ଲେନ୍ ଚିତଉ କରିବି। ତାପରେ ଆମେ ଚିତଉ କରିବା ସମୟରେ ଆମକୁ କିଛି ଜିନିଷ ଦରକାର, ଯେମିତିକି ମୁଁ ଟିକେ ପାଣି ପାଖରେ ରଖିନେବି, ଆଉ ଆମକୁ ଅଳ୍ପ ଟିକେ ହିଁ ତେଲ ଦରକାର, ସେ ଲାଗି ଆମେ ତେଲ ଟିକେ ପାଖରେ ରଖିନେବା। ଆଉ ଚିତଉ ପ୍ରସ୍ତୁତ କରିବା ସମୟରେ ଆମକୁ ଗୋଟେ ଘୋଡ଼ଣୀଟେ ଦରକାର, ଯେଉଁଟାକି ଟିକେ ଡିପ୍ ଥିବ, ପୁରା ଫ୍ଲାଟ୍ ନଥିବ, ସେମିତିଆ ଘୋଡ଼ଣୀଟେ ପାଖରେ ରଖିନେବେ। ଏଇସବୁ ଜିନିଷ ଚିତଉ କରିବା ଆଗରୁ ପାଖରେ ରଖିନେବେ, ଯେମିତି କାହିଁକିନା ଚିତଉଟା ଟିକେ ଜଲ୍ଦି ଜଲ୍ଦି ହେଇଯାଏ। ଏଇସବୁ ପାଖରେ ଥିଲେ ଆପଣଙ୍କୁ ଇଜି ହେବ। ହେଲେ ଚାଲନ୍ତୁ ଚିତଉ ପ୍ରସ୍ତୁତ କରିବା। ଚିତଉ ପ୍ରସ୍ତୁତ କରିବା ପାଇଁ ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ ତାୱାଟେ ବସେଇ ନେଇଛି। ତାୱାଟେ ଟିକେ ଭଲ ଭାବରେ ଗରମ ହେଇସାରିଲା ପରେ ଏତିକି ଟିକେ ହିଁ ଦେଖନ୍ତୁ, ଅଳ୍ପ ଟିକେ ତେଲ ହିଁ ପକାଇବେ। ଆପଣଙ୍କୁ ଯଦି ବେଶୀ ତେଲ ଇଚ୍ଛା ନାହିଁ, କ'ଣ କରିବେ, ବାଇଗଣ ମୁଣ୍ଡି ବା ଆଳୁକୁ କାଟିକି ଫାଳେ ତାକୁ ଟିକେ ତେଲରେ ଡିପ୍ କରିକି ଏମିତି ଘଷି ନେବେ। ମୁଁ ଗୋଟେ କିଚେନ୍ ଟିସୁ ମୋ ପାଖରେ ଥିଲା, ସେଇଥିରେ ମୁଁ ତେଲକୁ ସ୍ପ୍ରେଡ଼୍ କରିନେଲି। ଏଇଥିରେ ବେଶୀ ତେଲ ଜମାରୁ ବି ୟୁଜ୍ କରିବେନି, କାହିଁକିନା ବେଶୀ ତେଲ ଦରକାର ପଡ଼େନି। ଏବେ ଆମେ କ'ଣ କରିବା, ପିଠଉରୁ 1.5 ଡଙ୍କି ବା 2 ଡଙ୍କି ସେଥିରେ ପକାଇ ନେବା। ଆଉ ସେଇଥିରେ ଆମେ କିଛି ବି ଚଟୁ ଫଟୁ କିଛି ବି ମାରିବାନି। ସେ ଏମିତି ପକେଇକି ଧୀରେ ସ୍ଲାଇଡ଼୍ରେ ଏମିତି ଟିକେ ହଲେଇ ଦେବା, ସେ ଚାରିଆଡ଼େ ସ୍ପ୍ରେଡ଼୍ ହେଇଯିବ। ଆଉ ଚିତଉଟି ସବୁବେଳେ ମୋଟା ହୁଏ, ଜମାରୁ ପତଳା କରିବେନି, କାହିଁକିନା ଏଇଟା ଚାଉଳରେ ପ୍ରସ୍ତୁତ ହେଇଛି। ଏଇଟା ବହୁତ ସମୟ ରହିଗଲେ ପୁରା ଟାଣ ହେଇଯାଏ, ସେ ଲାଗି ଏମିତି ପ୍ଲେନ୍ ହିଁ କରିବେ। ମୁଁ ଏବେ ପ୍ରଥମେ ଗୋଟେ ପ୍ଲେନ୍ ଚିତଉ କରୁଛି। ସେ ଲାଗି ଏବେ ଆମେ କ'ଣ କରିବା, ଘୋଡ଼ଣୀଟିକୁ ଘୋଡ଼େଇ ନେବା ଆଉ ଚାରିଆଡ଼େ ଟିକେ ପାଣି ଏମିତି ପକାଇ ନେବା। ପାଣି ପକାଇକି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଟିକେ ସିଝିବାକୁ ଦେବା। ବେଶୀ ନାହିଁ, 1ରୁ 2 ମିନିଟ୍ ହିଁ ଲାଗିବ, ବେଶୀ ସମୟ ବି ଲାଗିବନି ଏଇଟା ହେବା ପାଇଁ। ଏଇଟା ବହୁତ ଶୀଘ୍ର ହେଇଯାଏ। 1.5 ମିନିଟ୍ ଏମିତି ହେଇସାରିଲାଣି। ଆମେ କ'ଣ କରିବା, ଲିଡ଼୍ଟିକୁ ବାହାର କରିନେବା।
ୱାଓ, ଦେଖନ୍ତୁ କେତେ ବଢ଼ିଆ ହେଇଛି ଆମ ଚିତଉଟି, ଏମିତି ପରଫେକ୍ଟ। ଏଇଟା ହେଉଛି ସିମ୍ବଲ ତାର, ଏମିତି ଯେଉଁ କଣା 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 ହେଇଛି, ଏଇଟା ହେଉଛି ତାର ପରଫେକ୍ଟ ସିମ୍ବଲ। ଆମର ଚିତଉ ପରଫେକ୍ଟ ଭାବରେ ଆମର ପିଠଉଟି ରେଡ଼ି ହେଇଛି। ତାକୁ କ'ଣ କରିବା, ଗୋଟେ ପ୍ଲେଟ୍କୁ ବାହାର କରିନେବା। ଦେଖନ୍ତୁ, ମୁଁ ପାଖରେ ଆପଣଙ୍କୁ ଦେଖେଇ ନେଉଛି କେତେ ବଢ଼ିଆ ହେଇଛି ଆମର ଚିତଉ। ବହୁତ ସଫ୍ଟ, ବହୁତ ଟେଷ୍ଟି। ନଡ଼ିଆ ପକେଇଛେ, ବହୁତ ବଢ଼ିଆ ଲାଗେ। ଆକୁ ଆମେ ପ୍ଲେନ୍ ଆଳୁ ତରକାରୀ ବା ଘୁଗୁନି ସାଙ୍ଗରେ ବି ଖାଇପାରିବା। ମୁଁ ଏବେ କ'ଣ କରିବି, ଚିନି ଚିତଉ ପ୍ରସ୍ତୁତ କରିବି। ସେମିତି ଯେମିତି ତେଲ ପକେଇଥିଲି ସେମିତି ପକେଇକି ସ୍ପ୍ରେଡ଼୍ କରିନେବି। ଆଉ ତା ଉପରେ 1ରୁ 1.5 ଚାମଚ ପିଠଉ ପକେଇଦେବି ଆଉ ଟିକେ ତାଟିକୁ ହଲେଇକି ତାକୁ ରାଉଣ୍ଡ କରିନେବି। ସେଥିରେ କିନ୍ତୁ କିଛି ଚଟୁକି କିଛି ମାରିବେନି, ମାରିବେ ଯଦି ସେଇଟା ଉଠିଯିବ। ତାପରେ ମୁଁ ଯେଉଁ ଚିନି ନେଇଛି ସେ ଚିନିକୁ ଏମିତି ସ୍ପ୍ରେଡ଼୍ କରିଦେବି। କେତେବେଳେ ବିଜି ସେଡ୍ୟୁଲ୍ ଥିବ, ଚିତଉ ସେ ଯଦି ଛୁଟି ନଥିବ, ବିଜି ଯେଉଁମାନେ ଥିବେ ସେମାନେ ନଡ଼ିଆ କୋରା କରିପାରିବେନି। ପ୍ଲେନ୍ ଚିତଉ ବଦଳରେ ଆପଣ ଏମିତି ଚିନି ପକେଇକି କରନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ତାପରେ ଏମିତି ଘୋଡ଼େଇ ଦେବା, ଘୋଡ଼େଇକି ଟିକେ ପାଣି ସ୍ପ୍ରେଡ଼୍ କରିଦେବା। 1ରୁ 2 ମିନିଟ୍ ପାଇଁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବା। 1-2 ମିନିଟ୍ ହେଇସାରିଲାଣି। ଦେଖନ୍ତୁ, ଆମର ଚିନି ଚିତଉ ବି ରେଡ଼ି ହେଇଗଲା। ଏଥିରେ ଯେହେତୁ ନଡ଼ିଆ ପଡ଼ିଛି ଆଉ ଆମେ 3-4 ଘଣ୍ଟାକୁ ଆମେ ରେଷ୍ଟ ନେବା ପାଇଁ ରଖିଥିଲେ, ତା ଦ୍ୱାରା ଏଇଟା ବହୁତ ସଫ୍ଟ ହେଇଛି ଆଉ ବହୁତ ଫ୍ଲଫି ହେଇଛି, ବହୁତ ଟେଷ୍ଟି ଲାଗେ। ଏବେ ଆମେ କ'ଣ କରିବା, ନଡ଼ିଆ ପୁର ଦିଆ ଚିତଉ ପ୍ରସ୍ତୁତ କରିବା। ମୁଁ ସେମିତି ଟିକେ ତେଲ ପକେଇକି କିଚେନ୍ ଟିସ୍ୟୁରେ ତାକୁ ସ୍ପ୍ରେଡ଼୍ କରିନେଲି ଆଉ 1.5 ଚାମଚ ପିଠଉ ପକେଇ ନେଲି। ଆଉ ତାପରେ ଆମେ ଯେଉଁ ନଡ଼ିଆ ପୁର ପ୍ରସ୍ତୁତ କରିକି ରଖିଛେ ସେଇଟାକୁ ପକେଇଦେବା। ନଡ଼ିଆ ପୁର ଆପଣ ଜେନେରାଲି ଗୁଡ଼ ନହେଲେ ଚିନି ଟିକେ କରିକି ସେଥିରେ ଟିକେ ଅଳେଇଚ ଗୁଣ୍ଡ, ଗୋଲମରିଚ ଗୁଣ୍ଡ ପକେଇକି କରିପାରିବେ। ମୁଁ ଏଇଟା ଆଗରୁ କରିଥିଲି, ସମସ୍ତେ ବି ଜାଣିଥିବେ ନଡ଼ିଆ ପୁର କେମିତି ପ୍ରସ୍ତୁତ ହୁଏ, ସେ ଲାଗି ମୁଁ ଦେଖେଇନି। ତାକୁ ଆମେ ଘୋଡ଼େଇକି 1ରୁ 2 ମିନିଟ୍ ସିଝିବାକୁ ଦେବା। ଆପଣ ଚାହିଁଲେ, ଯଦି ଆପଣଙ୍କୁ ନଡ଼ିଆ ପୁର ପ୍ରସ୍ତୁତ କରିବାକୁ ଟାଇମ୍ ନାହିଁ, ଆପଣ ନଡ଼ିଆରେ ଚିନି ପକେଇକି ତାକୁ ଟିକେ ଚକଟିକି ସେଇଟା ବି ପକେଇ ପାରିବେ। ଦେଖନ୍ତୁ, ଆମର ନଡ଼ିଆ ଚିତଉ ବି ରେଡ଼ି ହେଇଗଲା। ତାକୁ ଆମେ ପ୍ଲେଟ୍କୁ ବାହାର କରିନେବା। ଆରାମସେ ବାହାର କରିବେ, କାହିଁକିନା ଏଇଟା ବହୁତ ସଫ୍ଟ ହେଇଥାଏ, ବହୁତ ଫ୍ଲଫି, ବହୁତ ସଫ୍ଟ ହେଇଥାଏ, ବହୁତ ଟେଷ୍ଟି। ଗରମ ଗରମ ଖାଇବେ, ଏଇଟା ବହୁତ ବଢ଼ିଆ ଲାଗେ। ଦେଖନ୍ତୁ, ଆମର 3ଟା ଚିତଉ ରେଡ଼ି ହେଇଗଲା। ଦେଖନ୍ତୁ, ଆମ ନଡ଼ିଆ ପୁର ଦିଆ ଚିତଉ ରେଡ଼ି ହେଇଗଲା, ଚିନି ଚିତଉ ଆଉ ପ୍ଲେନ୍ ଚିତଉ ରେଡ଼ି ହେଇଗଲା। ଏଇ ଚିତଉ ଅମାବାସ୍ୟାରେ ଆପଣ ଯେକୌଣସି ଚିତଉ ପ୍ରସ୍ତୁତ କରନ୍ତୁ, ସବୁ ବହୁତ ବଢ଼ିଆ ଲାଗେ। ନିଶ୍ଚୟ ପ୍ରସ୍ତୁତ କରିବେ। କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି କହିବେ। ଯଦି ଆପଣଙ୍କୁ ମୋ ରେସିପି ସବୁ ଭଲ ଲାଗୁଛି, ଭିଡ଼ିଓ ଏଣ୍ଡରେ ମୋ ଫେସ୍ ଆଇକନ୍କୁ କ୍ଲିକ୍ କରିକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଫେସବୁକ୍, ହ୍ୱାଟ୍ସଆପ୍ ଜରିଆରେ ସମସ୍ତଙ୍କ ସାଙ୍ଗରେ ସେୟାର ବି କରନ୍ତୁ। ଆଉ ମୋ ଭିଡ଼ିଓ ଦେଖିଥିବା ଲାଗି ବହୁତ ବହୁତ ଧନ୍ୟବାଦ।